ଦୀର୍ଘ ବର୍ଷ ଧରି ବିଜେଡି ଦଳରେ ଜଣେ ସଦସ୍ୟ ଭାବେ କାର୍ଯ୍ୟ କରି ଅଣଦେଖାର ଶିକାର ହୋଇ ଆଜି ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି ନବରଙ୍ଗପୁର ସହରର ଜଣେ ଟାଣୁଆ ନେତା ସିରାଜୁଦ୍ଦିନ ଅହମ୍ମଦ। ଦୀର୍ଘ ବର୍ଷ ଧରି ବିଜେଡି ଶାସନ କରି ମଧ୍ୟ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ନବରଙ୍ଗପୁର ଜିଲ୍ଲାବାସୀ ଦେଖିନଥିବା ପ୍ରକାଶ କରି ଇସ୍ତଫା ଦେଇଥିବା କହିଛନ୍ତି ସିରାଜ ଅହମ୍ମଦ। ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ବିଜେଡିକୁ ବର୍ଷି କହିଛନ୍ତି, ନବରଙ୍ଗପୁର ଜିଲ୍ଲାରେ ସରକାରୀ କଲେଜ ନାହିଁ, ଇନ୍ଦ୍ରାବତୀର ପାଣି ମିଳିଲା ନାହିଁ, ଏପରି ଅନେକ ସମସ୍ୟା ରହିଥିବା ପ୍ରକାଶ କରି ଦଳ ଛାଡ଼ିଥିବା କହିଛନ୍ତି। ବର୍ତ୍ତମାନ ଜିଲ୍ଲାର ଉନ୍ନତି ପାଇଁ ଲଢ଼େଇ କରିବା ସହ ଛାତ୍ରଛାତ୍ରୀ, ଶ୍ରମିକ ତଥା ଜିଲ୍ଲାବାସୀଙ୍କୁ ନେଇ ଲଢ଼େଇ ହେବ ବୋଲି କହିଛନ୍ତି। ଅନ୍ୟ ଦଳକୁ ଯିବାର କାର୍ଯ୍ୟକ୍ରମ ରହିଛି କି ବୋଲି ପ୍ରଶ୍ନ କରାଯିବାରୁ କହିଲେ, ମୁଁ କୌଣସି ଦଳକୁ ଯିବାର ନାହିଁ, କେବଳ ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବି ବୋଲି ଦୃଢ଼ତାର ସହ କହିଛନ୍ତି।
बीच में आके ले जा।
ଆଜ୍ଞା, କଣ କହିବେ, ଯୋଉ ଆଜି ପ୍ରେସ୍ ମିଟ୍ କରିଛନ୍ତି, କଣ ହେଇଛି, କଣ କହିବେ?
ଆଜି ମୁଁ ବିଜୁ ଜନତା ଦଳର ସଦସ୍ୟ ଏବଂ ସମ୍ପାଦକ ପଦରୁ ମୁଁ ଇସ୍ତଫା ଦେଉଅଛି। ଆପଣମାନେ ସେଇଥିପାଇଁ ଆଜି ଆପଣମାନଙ୍କୁ ଏଠାରେ ମୁଁ ଡକେଇଛି।
କଣ ହେଇଛି, କଣ ପାଇଁ?
ଦେଖନ୍ତୁ, କ'ଣ ପାଇଁ ମାନେ ବିଜୁ ଜନତା ଦଳ ବିଗତ 25 ବର୍ଷ ହେଇ ଏଠାରେ ରାଜତ୍ୱ କରୁଥିଲା ରାଜ୍ୟରେ, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ କୌଣସି ବିକାଶ କ୍ଷେତ୍ରରେ ଏମାନେ କାମ କରିପାରିଲେ ନାହିଁ। ଜିଲ୍ଲାରେ କୌଣସି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନା ମେଡ଼ିକାଲ କଲେଜ, ନା ଇଞ୍ଜିନିୟରିଂ କଲେଜ, ନା ବିଇଡ଼ି କଲେଜ, ନା ଏଠାକାର ସ୍ଥାନୀୟ ସରକାରୀ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ହେଇପାରିଲା ନାହିଁ। ତା ଛଡ଼ା ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁଠି ଅଛି, ବିଶେଷ ଭାବରେ ଯେ ରାଷ୍ଟ୍ର ନିର୍ମାଣ ଯେଉଁ ତାଙ୍କର ପରିବାର ମାନେ ଯେଉଁ ଶହୀଦ ହେଇଥିଲେ, ତାଙ୍କର ପରିବାର କଥା ମଧ୍ୟ ବିଜୁ ଜନତା ଦଳ କୌଣସି କଥା ବୁଝିପାରିଲା ନାହିଁ। ଗୋଟିଏ ଶ୍ରମିକକୁ ମଧ୍ୟ ଏଠି ସମ୍ମାନ ମିଳିପାରିଲା ନାହିଁ ବିଜୁ ଜନତା ଦଳ ତରଫରୁ। ତେଣୁକରି ଏଠି ନବରଙ୍ଗପୁର ଜିଲ୍ଲାରେ କୌଣସି ଲୋକ, କୌଣସି ଜନସାଧାରଣ ବିଜୁ ଜନତା ଦଳ ତରଫରୁ କୌଣସି ଉପକୃତ ହେଇନାହାନ୍ତି। ଆଉ ମୋର କୌଣସି ଅନ୍ୟ କାରଣ ନାହିଁ, ପ୍ରଥମେ ମାଟି, ତାପରେ ପାର୍ଟି। ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଏଠି ଆସିଥିଲି ଯେ ମାଟି ପାଇଁ କିଛି କାମ କରିବି, ଯେହେତୁ ବିଜୁ ବାବୁର ପୁଅ ନବୀନ ବାବୁ ଅଛନ୍ତି, ଜଣେ ସଂଗ୍ରାମୀର ପୁଅ, କିଛିଟା କରିବେ ଆଉ ନବରଙ୍ଗପୁର ଜିଲ୍ଲା କଥା କରିବେ, ଯେ କି ବିଜୁ ବାବୁ ଏଠି ଜିଲ୍ଲା ନିର୍ମାଣ କରିଥିଲେ। କିନ୍ତୁ ଆମକୁ ବିଜୁ ଜନତା ଦଳ ତରଫରୁ ନବରଙ୍ଗପୁର ଜିଲ୍ଲାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରାଗଲା। ସେଇଥିପାଇଁ ଆଜି ମୁଁ ବିଜୁ ଜନତା ଦଳରୁ ଅସନ୍ତୋଷ ମନୋଭାବ ପ୍ରକାଶ କରି ଆଜି ମୁଁ ଦଳରୁ ଇସ୍ତଫା ଦେଉଅଛି।
କଣ ଆପଣଙ୍କୁ ଅଲଗା କୋଉ ଦଳକୁ ଯିବେ କି, ଆପଣ କଣ ମନେ କରୁଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ କୌଣସି ଅନ୍ୟ ଦଳରେ ଯିବା, ରାଜନୀତି କୌଣସି ଦଳରେ ଯିବାର ନାହିଁ। ନବରଙ୍ଗପୁର ଜିଲ୍ଲାର ଲୋକମାନେ ଏଠି ବହୁତ ପ୍ରକାର ଶୋଷିତ, ଦମନର ଶିକାର ହେଇଛନ୍ତି, ଷଡ଼ଯନ୍ତ୍ରର ଶିକାର ହେଇଛି। ଏଠାକାର ଲୋକମାନେ କୃଷକ ଉପରେ ବହୁତ ନିର୍ଭର କରୁଛି, ତାଙ୍କର ହକ୍ ଅଧିକାର ଏବଂ ଯୁବକ ଯୁବତୀ, ବେକାର ଯୁବକ ଯୁବତୀ ମାନେ ଅଛନ୍ତି ଏବଂ ନବରଙ୍ଗପୁରର ବହୁତ ଗୁଡ଼ାକ ସମସ୍ୟା ଅଛି, ଯାହାକି ଆପଣ କହିଲେ ସରିବ ନାହିଁ। ସେମାନଙ୍କ ହକ୍ ଅଧିକାର ଏବଂ ଏ ମାଟିର ଅଧିକାର ପାଇଁ ଏ ଲଢ଼େଇ ହେବ। ନବରଙ୍ଗପୁର ଜିଲ୍ଲା ବିକାଶ ପରିଷଦ, ସ୍ୱାଧୀନତା ସଂଗ୍ରାମୀ ପରିବାର ଏବଂ ମୋର ଶ୍ରମିକ ସଂଗଠନକୁ ନେଇ ଏବଂ ମୋର ଯୁବକ ଛାତ୍ରଛାତ୍ରୀମାନେ ଯେଉଁ ଅନେକ ସଂଗଠନ ଅଛନ୍ତି, ସେମାନେ ଏଇ ଲଢ଼େଇରେ ସାମିଲ ହେବେ ଏବଂ ଲଢ଼େଇ ଜୋରଦାର ହେବ। ନବରଙ୍ଗପୁର ମାଟି ପାଇଁ ଲଢ଼େଇ ହେବ। ନବରଙ୍ଗପୁର ଜିଲ୍ଲାର ସଂଗ୍ରାମୀ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରେସ୍ ଭାଇମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଜରୁରୀକାଳୀନ ପ୍ରେସ୍ ବିବୃତ୍ତି ଦେବା ପାଇଁ ମୁଁ ଆପଣଙ୍କୁ ଆଜି ଏଠି ଏକତ୍ରିତ କରିଛି। ମୋର ପ୍ରେସ୍ ବିବୃତ୍ତି ଏହା ହେଲା ଯେ ମୁଁ ସିରାଜୁଦ୍ଦିନ ଅହମ୍ମଦ, ସଦସ୍ୟ ଏବଂ ବିଜୁ ଜନତା ଦଳର ସମ୍ପାଦକ ପଦରୁ ଇସ୍ତଫା ଦେଉଅଛି। ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ହେଇ ଦଳର ଆଦର୍ଶ ଏବଂ ସମସ୍ତ ଜନପ୍ରିୟ ନେତା 5000 ଉର୍ଦ୍ଧ୍ୱ ଲୋକଙ୍କୁ ଦଳରେ ବିଭିନ୍ନ ସଭା ସମିତିରେ ନେଇ ଦଳରେ ମିଶାଇଲି, କିନ୍ତୁ କୌଣସି ନେତୃବୃନ୍ଦ କୌଣସି ପ୍ରକାର ଗୁରୁତ୍ୱ ଦେଲେ ନାହିଁ। ସ୍ୱାଧୀନତା ସଂଗ୍ରାମୀ ପରିବାର ଦାୟଦ ଏବଂ ନବରଙ୍ଗପୁର ଜିଲ୍ଲା ବିକାଶ ପରିଷଦ ଏବଂ ଶ୍ରମିକ ସଂଗଠନ ଏବଂ ଆମର ଅନେକ ପ୍ରାୟ 30ରୁ ଉର୍ଦ୍ଧ୍ୱ ସଂଗଠନ କାମ ହୋଇପାରିଲା ନାହିଁ। ଗୋଟିଏ ୱାର୍ଡ଼ ମେମ୍ବର ଟିକେଟ୍ ଆମର ପରିବାରକୁ ମଧ୍ୟ ଦେଇପାରିଲେ ନାହିଁ। ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ବୁଝାଗଲା ନାହିଁ। ଇନ୍ଦ୍ରାବତୀ ପାଣି ମିଳିଲା ନାହିଁ। Medical college, engineering college, BEd college ହୋଇପାରିଲା ନାହିଁ। ନବରଙ୍ଗପୁର କଲେଜ ସରକାରୀ ହୋଇପାରିଲା ନାହିଁ। ଲୋକଙ୍କ ଅଧିକାର ଏବଂ ହକ ପାଇଁ କାମ କରିବାର ସୁଯୋଗ ମଧ୍ୟ ମିଳିପାରିଲା ନାହିଁ। ଜିଲ୍ଲାରେ ଅନେକ ମନ୍ତ୍ରୀ, ସାଂସଦ, ଲୋକପ୍ରତିନିଧି, ଉପଦେଷ୍ଟା ପଦରେ ଥାଇ ନବରଙ୍ଗପୁର କୌଣସି ନେତା ଜିଲ୍ଲାର ବିକାଶ ଦିଗରେ କାମ କରିପାରିଲେ ନାହିଁ। କେବଳ ନିଜର ସ୍ୱାର୍ଥ ହାସଲ ଦିଗରେ କାମ କରିଲେ। 25 ବର୍ଷର ସରକାର ଥାଇ ମଧ୍ୟ ନବରଙ୍ଗପୁରକୁ ନବରଙ୍ଗପୁର ସମସ୍ତ ନେତା, ମନ୍ତ୍ରୀ, ସାଂସଦ, ଉପଦେଷ୍ଟା ନବରଙ୍ଗପୁରକୁ ଆଗେଇ ଆଣିପାରିଲେ ନାହିଁ। ନବରଙ୍ଗପୁର ସବୁଠୁ ପଛେଇ ଜିଲ୍ଲାରେ ପରିଣତ କରିଦେଲେ ଏମାନେ। ତେଣୁ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ହକ୍, ଗରିବ ଆଦିବାସୀ ଶୋଷିତ ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ତାହା ପାଇଁ ଲଢ଼େଇ ଜୋରଦାର ହେବ। ନବରଙ୍ଗପୁର ଜିଲ୍ଲା ବିକାଶ ପରିଷଦ ଏବଂ ଏଠାର ଛାତ୍ରଛାତ୍ରୀମାନଙ୍କୁ ନେଇ, ଶ୍ରମିକମାନଙ୍କୁ ନେଇ ଏବଂ ଏଠାର ଲୋକମାନଙ୍କୁ ନେଇ ଲଢ଼େଇ ହେବ ଜୋରଦାର ଏବଂ ବେକାର ଯୁବକ ଯୁବତୀମାନଙ୍କୁ ନେଇ, ସ୍ୱାଧୀନତା ସଂଗ୍ରାମ ପରିବାର ସଦସ୍ୟକୁ ନେଇ ଲଢ଼େଇ ଜୋରଦାର ହେବ। ଏହା ଆଜି ମୋର ବୟାନ ଅଟେ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।